କୃଷ୍ଣ। ଉପସ୍ଥିତ ଭକ୍ତ ସଜ୍ଜନ ବୃନ୍ଦ ଏବଂ ମାତୃବୃନ୍ଦଙ୍କୁ ମୁଁ ଅଦ୍ୱୈତ ଆଚାର୍ଯ୍ୟ ଦାସ ଆମର ବୁର୍ଲା ଇସ୍କନ ୟୁଟ୍ୟୁବକୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆଜି ଆମର ଆଲୋଚ୍ୟ ବିଷୟବସ୍ତୁ ହେଉଛି ଭଗବାନଙ୍କ ଦର୍ଶନର ଫଳ। ଏ ଯେଉଁ ଭଗବାନଙ୍କୁ ଦର୍ଶନ କରିବାରେ ଜଣେ ବ୍ୟକ୍ତି କ'ଣ ଫଳ ଲାଭ କରିଥାଏ ଏବଂ ଆମେ ଦେଖିବା ଏଇ ବିଗତ ନବବର୍ଷ ଉପଲକ୍ଷେ ହଜାର ହଜାର ବ୍ୟକ୍ତି ପୁରୀକୁ ଯାଇଥିଲେ ଦର୍ଶନ କରିବା ପାଇଁ ବା କୌଣସି ଦେବାଳୟକୁ ଯାଇକି ଦର୍ଶନ କରନ୍ତି ଏବଂ ତାଙ୍କର ମନର ଭାବନା ଥାଏ କି ଯଦି ଆମେ ଭଗବାନଙ୍କୁ ଦର୍ଶନ କରି ଦିନଟି ଆରମ୍ଭ କରିବୁ, ବର୍ଷ ଯାକ ଆମ ଦିନଟି ଭଲରେ ଯିବ ବୋଲି। ତ ସେଇଭଳି ଭାବରେ ଭଗବାନଙ୍କ ଦର୍ଶନରେ କ'ଣ ରହିଛି ଫଳ, ତେଣୁ ଏ ବିଷୟରେ ଚାଲନ୍ତୁ ଆମେ ବିସ୍ତୃତ ଆଲୋଚନା କରିବା ଆମର ମନ୍ଦିରର ମୁଖ୍ୟ ଶ୍ରୀପାଦ ପାଦସେବଙ୍କ। ହରେ କୃଷ୍ଣ।
ଓଁ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ହରେ କୃଷ୍ଣ। ଉପସ୍ଥିତ ଭକ୍ତ ସଜ୍ଜନ ବୃନ୍ଦ, ମାତୃବୃନ୍ଦ, ଆପଣମାନଙ୍କୁ ଆମର ଭାଗବତ କଥାକୁ ସ୍ୱାଗତ ଜଣାଯାଉଛି। ଆଜି ଆମର ପ୍ରଶ୍ନ ହେଉଛି, ଶ୍ରୀପାଦ ଅଦ୍ୱୈତାଚାର୍ଯ୍ୟ ପ୍ରଭୁ ପଚାରୁଛନ୍ତି ଯେ ଭଗବାନଙ୍କୁ ଦର୍ଶନ କଲେ କ'ଣ ଫଳ? ତେଣୁ ଭଗବାନ ଦର୍ଶନରେ କ'ଣ ଫଳ କହିହେବ ନାହିଁ, ଅନନ୍ତ ଫଳ ରହିଛି। ଆମ ଭାଗବତମ ତୃତୀୟ ସ୍କନ୍ଦ 33 ଅଧ୍ୟାୟରେ ଏଇଟା ଭଗବାନଙ୍କର ମା କହୁଛନ୍ତି, କପିଳ ଦେବଙ୍କର ମାତା ଦେବହୂତି ସେ କହୁଛନ୍ତି ଯେ ସେ କହୁଛନ୍ତି ଯନ୍ନାମ ଶ୍ରବଣ କୀର୍ତ୍ତନାତ୍ ଯସ୍ମରଣାତ୍ ଯତ୍ପ୍ରବଣାଦପି କ୍ୱଚିତ୍ ସ୍ୱାଦପି ସଦ୍ୟ ଶବନାୟ କଳ୍ପତେ କୁତଃ ପୁନସ୍ତେ ଭଗବନୁ ଦର୍ଶନାत्। ଯେଉଁମାନ ଭଗବାନଙ୍କର ଏଭଳି ରହିଛି, ଭଗବାନଙ୍କର ଭଗବତା, ତାଙ୍କର ନାମ ଶ୍ରବଣରେ, ନାମ ଶ୍ରବଣ, ତାଙ୍କର କୀର୍ତ୍ତନରେ, ତାଙ୍କର ପ୍ରଣାମରେ, ତାଙ୍କର ପୂଜନରେ ସ୍ୱାଦପି ସଦ୍ୟ ଶବନାୟ କଳ୍ପତେ। ସ୍ୱାଦ କହିଲେ ଯେଉଁମାନେ ନୀଚ କୂଳରେ ଜନ୍ମଗ୍ରହଣ କରିଛନ୍ତି, ସ୍ୱଦ କହିଲେ ଯେଉଁମାନେ କୁକୁର ଶ୍ୱାନ ଭୋଜି ଚଣ୍ଡାଳ, ସେମାନେ ସଦ୍ୟ ଶବନାୟ କଳ୍ପତେ, ସେମାନେ ଯାଜ୍ଞିକ ବ୍ରାହ୍ମଣ ହେବା ପାଇଁ ଯୋଗ୍ୟ ହେଇଯିବେ। ସ୍ୱାଦପି ସଦ୍ୟ ଶବନାୟ କଳ୍ପତେ କୁତଃ ପୁନସ୍ତେ ଭଗବାନ ଦର୍ଶନାଥ। ଆଉ ସେମାନଙ୍କ କଥା କ'ଣ କହିବା ଯେ ଭଗବାନ ଦର୍ଶନ କରୁଛନ୍ତି। ଆଜି ମାତା ଦେବହୂତି ଭଗବାନଙ୍କୁ ଦର୍ଶନ କରିକିରି ଏଇଭଳି ଭାବରେ ତାଙ୍କର ଭାବ ଆସୁଛି। ତେଣୁ ଏ ଭଗବାନ ଯେଉଁଭଳି ଭାବରେ ଅନନ୍ତ ବିଭୁ ରହିଛନ୍ତି, ସେଇଭଳି ଭାବରେ ତାଙ୍କର ଦର୍ଶନର ମଧ୍ୟ ଫଳ ଅନେକ ରହିଛି। ଏବଂ ବିଶେଷ ଭାବରେ ଆମେ ଯଦି ବିପରୀତ ଭାବରେ ଚିନ୍ତା କରିବା, ଯଦି ଭଗବାନ ଦର୍ଶନ ନ କଲେ କ'ଣ ଫଳ ହୁଏ? କ'ଣ ହୁଏ ନା, ଭଗବତ ଗୀତାରେ ଭଗବାନ କହୁଛନ୍ତି ଯେ ଯଥା ପ୍ରଦୀପ୍ତಂ ଜ୍ୱଳନଂ ପତଙ୍ଗା ବିଶନ୍ତି ନାଶାୟ ସମୃଦ୍ଧ ବେଗା ତଥୈବ ନାଶାୟ ବିଶନ୍ତି ଲୋକା ତବାପି ବକ୍ତ୍ରାଣି ସମୃଦ୍ଧ ବେଗା। ଭଗବାନ ଆମର ଯେଉଁ ଇନ୍ଦ୍ରିୟମାନଙ୍କୁ ସେ ଦେଇଛନ୍ତି, ଚକ୍ଷୁ ମାଧ୍ୟମରେ ଆମେ ଦର୍ଶନ କରୁଛେ, କର୍ଣ୍ଣ ମାଧ୍ୟମରେ ଆମେ ଶ୍ରବଣ କରୁଛେ, ନାସିକା ମାଧ୍ୟମରେ ଆମେ ଆଘ୍ରାଣ କରୁଛେ, ଜିହ୍ୱା ମାଧ୍ୟମରେ ଦୁଇଟି କାର୍ଯ୍ୟ ହେଉଛି, ଗୋଟେ ହେଉଛି କଥା କହୁଛେ ଏବଂ ଗୋଟେ ସ୍ୱାଦ ପ୍ରାପ୍ତ ହେଉଛି। ତେଣୁ ବିଭିନ୍ନ ପ୍ରକାର ଯେଉଁ ସବୁ ଇନ୍ଦ୍ରିୟ ସବୁ ଦେଇଛନ୍ତି, ଏ ଇନ୍ଦ୍ରିୟମାନ ଭଗବାନ କୃପା କରି ଦେଇଛନ୍ତି ଭଗବାନଙ୍କ ସେବାରେ ନିଯୁକ୍ତ ହେବା ପାଇଁ। ତେଣୁ ଇଏ ଯେଉଁ ଚକ୍ଷୁ ମାଧ୍ୟମରେ ଆମେ ଭଗବାନ ରୂପ ଦର୍ଶନ କରିପାରୁଛେ, ଚକ୍ଷୁ ଭଗବାନ ଦେଇଛନ୍ତି, ଯେଉଁମାନେ ଚକ୍ଷୁ ନାହିଁ ସେମାନେ କିଛି ଦେଖିପାରିବେ ନାହିଁ। ଯେମିତି ଜନ୍ମାନ୍ଧ ବ୍ୟକ୍ତିମାନେ ସବୁ ରହିଛନ୍ତି, ସେମାନେ କିଛି ଦେଖିପାରିବେ ନାହିଁ, ସେ ରୂପ ଦେଖିବା ପାଇଁ ତାଙ୍କର ସାମର୍ଥ୍ୟ ନାହିଁ। ତେଣୁ ଇଏ ରୂପ ଯେଉଁମାନେ ଦେଖୁନାହାନ୍ତି, ସେମାନେ ଭଗବାନ ରୂପ ନ ଦେଖିଲେ ସେମାନେ ଏଇ ଭୌତିକ ରୂପ ସବୁ ଦେଖୁଛନ୍ତି। ତେଣୁ ଇଏ ଆମର ଜଣେ ରହିଛନ୍ତି, ଭଗବାନଙ୍କ ଜଣେ ଅବତାର ଆସୁଛନ୍ତି, ସେ ହେଉଛନ୍ତି ଦତ୍ତାତ୍ରେୟ, ଅତ୍ରିଙ୍କର ପୁତ୍ର ସେ ଥିଲେ, ବିଷ୍ଣୁଙ୍କର ଅଂଶରେ ଆସୁଛନ୍ତି। ଭାଗବତ ଏକାଦଶ ସ୍କନ୍ଧରେ ତାଙ୍କର ସବୁ ଜ୍ଞାନ ସେ ଦେଇଛନ୍ତି। ବିଭିନ୍ନ ଜୀବ ସବୁ ରହିଛନ୍ତି, ତାଙ୍କର ବିଭିନ୍ନ ପ୍ରକାର ଇନ୍ଦ୍ରିୟମାନଙ୍କର ରହିଛି, ପ୍ରାଧାନ୍ୟ ରହିଛି। ଯେଉଁ ପତଙ୍ଗ ଯେଉଁ ଗୋଟେ ଜୀବ ରହିଛି, ଛୋଟ ଛୋଟ ପୋକ ସବୁ ରହିଛି, ପତଙ୍ଗ ସବୁ ଦେଖିବା ବର୍ଷା ଦିନେ ଏ ଯେଉଁ ଯଦି କିଛି ଲ୍ୟାମ୍ପ ଲାଗିଲା, ସାଙ୍ଗେ ବହୁତ ପତଙ୍ଗ ଆସି ପହଞ୍ଚିବେ ଏବଂ ସେଇଠି ଯେତେବେଳେ ପଡ଼ିଯିବେ ସେମାନେ ତାକୁ ସବୁ ଆଟ୍ରାକ୍ଟ କରେ ସେ ରୂପ, ଏଭଳି ଭାବରେ ସେ ଆକର୍ଷିତ ହେଇଯାଆନ୍ତି। ସେ ଭାବନ୍ତି ଇଏ ବହୁତ ବହୁତ ଲୋଭନୀୟ ବସ୍ତୁ, ବହୁତ ଉପଭୋଗ କରିବା ଆମେ କହିକି ଯେତେବେଳେ ଯାଉଛନ୍ତି, ସେ ଯେଉଁ ଆଲୋକର ସଂସ୍ପର୍ଶରେ ସେମାନେ ମୃତ୍ୟୁବରଣ କରୁଛନ୍ତି। ତେଣୁ ଏଇ ଯେଉଁ ଚକ୍ଷୁ ଆମେ ପ୍ରାପ୍ତ ହେଇଛେ, ଏଇ ଚକ୍ଷୁ ଦ୍ୱାରା ଯଦି ଆମେ ଭଗବାନଙ୍କର ଦର୍ଶନ କରିବା ନାହିଁ, ରୂପ ଦର୍ଶନ କରିବା ନାହିଁ, ଆଉ ଭଗବାନ ଭକ୍ତମାନଙ୍କୁ ଦର୍ଶନ କରିବା ନାହିଁ, ତାହେଲେ ଇଏ ଆମକୁ ଏଇ ଭୌତିକ ପ୍ରକୃତିରେ ଘୁରି ବୁଲେଇବ, ଆମକୁ ବିଶେଷ ଭାବରେ ଆମକୁ ନର୍କକୁ ନେଇଯିବ। ଯେମିତି ଆମେ ଦେଖୁଛେ ପତଙ୍ଗ ମୃତ୍ୟୁବରଣ କରୁଛି, ସେଇଭଳି ଭାବରେ। ତେଣୁ ଏ ଚକ୍ଷୁର ଉପଯୁକ୍ତ ବ୍ୟବହାର ହେଉଛି ଆମେ ଭଗବାନଙ୍କ ରୂପ ଦର୍ଶନ କରିବା। ଆମର ଏଇ ପ୍ରସଙ୍ଗରେ ଗୋଟେ ଛୋଟିଆ କଥା କହିବା। ଭାଗବତ ଦଶମ ସ୍କନ୍ଦ ଦଶମ ଅଧ୍ୟାୟରେ ଏ ଲୀଳାଟି ରହିଛି। ଇଏ ଥିଲେ ଭଗବତ ଗୀତାରେ ଭଗବାନ କହୁଛନ୍ତି ବିତ୍ତସ୍ୱ ଯକ୍ଷ ରାକ୍ଷସମ। ଯକ୍ଷ ରାକ୍ଷସମାନଙ୍କର ଯେଉଁ ମୁଖ୍ୟ ହେଉଛନ୍ତି କୁବେର। ସିଏ ହେଉଛନ୍ତି ବହୁତ ଧନୀ ବ୍ୟକ୍ତି। ତାଙ୍କର ଦୁଇ ପୁତ୍ର ଥିଲେ, ମଣିଗ୍ରୀବ ଏବଂ ନଳକୁବେର। ନଳକୁବେର, ମଣିଗ୍ରୀବ ତାଙ୍କର ଦୁଇ ଯାଆଁଳା ସନ୍ତାନ ଥିଲେ। ସେମାନେ ସେଇଭଳି ଭାବରେ ଚକ୍ଷୁର ବ୍ୟବହାର କରୁଥିଲେ। ଏହି ଅପ୍ସରାମାନଙ୍କ କୈଳାସରେ ରହୁଥିଲେ, ସେ ଶିବଜୀଙ୍କର ସେବା କରୁଥିଲେ। ଏତେ ବଡ଼ ଧନୀ ବ୍ୟକ୍ତିଙ୍କର ପୁତ୍ର ଶିବଜୀଙ୍କର ମଧ୍ୟ ସେବାରେ ନିଯୁକ୍ତ ଅଛନ୍ତି, କିନ୍ତୁ ତଥାପି ସେ ଚକ୍ଷୁର ଠିକ୍ ଭାବେ ବ୍ୟବହାର କରୁନଥିଲେ। ସେ ଅପ୍ସରାମାନଙ୍କର ନଗ୍ନ ସୌନ୍ଦର୍ଯ୍ୟ ଦେଖିବା ପାଇଁ ସବୁ ଉଲଗ୍ନ ହେଇକରି ଯେଉଁ ରହିଛି ସ୍ୱର୍ଗରେ ମନ୍ଦାକିନୀ ଦେବୀ ରହିଛନ୍ତି, ମନ୍ଦାକିନୀ ନଦୀ ବା ଗଙ୍ଗା ନଦୀ, ସ୍ୱର୍ଗରେ ତାର ନାମ ହେଉଛି ମନ୍ଦାକିନୀ। ସେଇଠି ସବୁ ଉଲଗ୍ନ ହେଇକରି ସବୁ ଏଭଳି ଭାବରେ ଇନ୍ଦ୍ରିୟ ଉପଭୋଗ କରୁଥିଲେ। ତେଣୁ ଯେତେବେଳେ ନାରଦ ମୁନି ଦେଖିଲେ, ସେତେବେଳେ ସେ ତାଙ୍କୁ ଅଭିଶାପ ଦେଲେ, କହିଲେ ଦେବଲୋକରେ ଜନ୍ମଗ୍ରହଣ କରି ଏଇଭଳି ଭାବରେ ତୁମର ବ୍ୟବହାର କରୁଛ ଇନ୍ଦ୍ରିୟମାନଙ୍କୁ କହିକି ତାଙ୍କୁ ଦେଇଦେଲେ, ଅଭିଶାପ ଦେଇଦେଲେ, ତମେ ବୃକ୍ଷ ଯୋନି ପ୍ରାପ୍ତ ହୁଅ। ତେଣୁ ନାରଦ ଯେଉଁ ସାଧୁମାନଙ୍କର କ'ଣ ଯେଉଁ ତାଙ୍କର କୋପ ବା ତାଙ୍କର ଯେଉଁ ରହିଛି ଅଭିଶାପ ମଧ୍ୟ ଗୋଟେ ଆଶୀର୍ବାଦ। ତେଣୁ ଯେଇ ଯେଉଁ ଅଭିଶାପ ଦେଇଥିଲେ, ସେ ନନ୍ଦ ମହାରାଜ ଯେଉଁଠି ପରେ ଆସିବେ, 36,000 ବର୍ଷ ପରେ ଆସିବେ, ସେଇଠି ନନ୍ଦ ମହାରାଜ ବା କୃଷ୍ଣ ଆସିବେ, ସେଇ ନନ୍ଦ ମହାରାଜଙ୍କର ଅଗଣାରେ ସେ ଜନ୍ମଗ୍ରହଣ କରିଥିଲେ ଦୁଇ ଜଣ ଯାକ। କ'ଣ ଯମଳାର୍ଜୁନ ବୃକ୍ଷ ରୂପରେ ଜନ୍ମଗ୍ରହଣ କରିଥିଲେ, 36,000 ବର୍ଷ କାଳ ସେଠି ରହିଥିଲେ ସିଏ। କିନ୍ତୁ ନାରଦ ମୁନିଙ୍କ କୃପାରୁ ତାଙ୍କ ପୂର୍ବଜନ୍ମ ସ୍ମୃତି ଥିଲା, ସେ ମନେ ରଖୁଥିଲେ। ଭଗବାନ ଭୁଲିକରି କିଭଳି ଭାବରେ ସେ ଦୁଃଖ କଷ୍ଟ ପ୍ରାପ୍ତ ହେଉଛନ୍ତି ସେଟା ଚିନ୍ତା କରୁଥିଲେ। ଆଜି ଭଗବାନ ଯେତେବେଳେ 3 ବର୍ଷ ରହିଛନ୍ତି, ମା ଯଶୋଦା ତାଙ୍କୁ ବାନ୍ଧିଥିଲେ। ଏ ଦଶମ ସ୍କନ୍ଧ ନବମ ଅଧ୍ୟାୟରେ ଲୀଳା ସବୁ ରହିଛି, ନବମ ଦଶମ ଦୁଇଟି ଅଧ୍ୟାୟରେ। ତେଣୁ ମା ଯେତେବେଳେ ଉଦୁଖଳରେ ତାଙ୍କୁ ବାନ୍ଧି ଦେଇଥିଲେ, କାହିଁକିନା ସେ ଚୋରି କରୁଥିଲେ, ଲହୁଣୀ ଚୋରି। ଭଗବାନ ଏଭଳି ରହିଛନ୍ତି, ଭଗବାନ ଲୀଳା ମାଧୁର୍ଯ୍ୟ ଲୀଳା। ତେଣୁ ଭଗବାନଙ୍କୁ ଯେତେବେଳେ ବାନ୍ଧି ଦେଇଥିଲେ, ସେତେବେଳେ ସେ ବନ୍ଧା ହେଇକରି ସେ ଉଦୁଖଳ ଆଣ୍ଠେଇ ଆଣ୍ଠେଇକିରି ସେ ଗଛ ନିକଟକୁ ଚାଲିଗଲେ ଏବଂ ତା ଭିତରେ ପ୍ରବେଶ କରିକିରି ବାହାରି ଆସିଲେ। ଉଦୁଖଳଟି ବଙ୍କା ହେଇକି ରହିଗଲା, ଆସିପାରିଲା ନାହିଁ। ଭଗବାନ ଯେତେବେଳେ ଟାଣିଦେଲେ, ସେତେବେଳେ ସେ ଯେଉଁ ଜାମଳାର୍ଜୁନ ବୃକ୍ଷ ଦୁଇଟି ଥିଲା ଉପୁଡ଼ି ପଡ଼ିଲେ। ବିରାଟ ବୃକ୍ଷ ଆକାଶକୁ ଲାଗିଥିଲା, 10,000 ହାତୀ ଲଗେଇଲେ ମଧ୍ୟ ଉପାଡ଼ି ପାରିନଥାନ୍ତେ। ଭଗବାନ ଏଇଭଳି ଭାବେ ଭଗବତା। ତେଣୁ ସେଇଠୁ ସେ ଦୁଇ ଜଣ ବାହାରିଲେ, ଉଦ୍ଧାର ପାଇଲେ। ତେଣୁ ଉଦ୍ଧାର ପାଇକରି ସେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ଦଶମ ସ୍କନ୍ଧ ଦଶମ ଅଧ୍ୟାୟରେ ଏ ଶ୍ଲୋକଟି ଅଛି। ଆମେ ଏଇଭଳି ଭାବରେ ଭଗବାନ ପ୍ରାର୍ଥନା କରିବା। ଆମକୁ ସବୁ ଇନ୍ଦ୍ରିୟମାନ ଦେଇଛନ୍ତି ଭଗବାନ। ସେ କହୁଛନ୍ତି, ପ୍ରଭୁ ଆମର କୃପା କରନ୍ତୁ। ବାଣୀ ଗୁଣାନୁକଥନେ ଶ୍ରବଣୌ କଥାୟାଂ ହସ୍ତୌ ଚ କର୍ମସୁ ମନ ତବ ପାଦୟୋ ନ ସ୍ମୃତ୍ୟା ଶିର ତବ ନିବାସ ଜଗତ ପ୍ରଣାମେ ଦୃଷ୍ଟିଂ ସତାଂ ଦର୍ଶନେସ୍ତୁ ଭବତ୍ତନୁନା। ଆମେ ଏଇ ଯେଉଁ ଜିହ୍ୱା ପାଇଛେ, ଆମେ କଥା କହିପାରୁଛେ। ତେଣୁ ସେ ତା ପୂର୍ବରୁ ବହୁତ କଥା କହୁଥିଲେ, କିନ୍ତୁ ଆଜି ଯେତେବେଳେ ଭଗବାନଙ୍କ କୃପା ପ୍ରାପ୍ତ ହେଲେ, ସେତେବେଳେ ସେ କହିଲେ, ପ୍ରଭୁ ଆମକୁ ଏତିକି କୃପା କରନ୍ତୁ, ବାଣୀ ଗୁଣାନୁକଥନେ, ଆମର ଏ ବାଣୀ ଦ୍ୱାରା ଆମେ ଆପଣଙ୍କର ଗୁଣଗାନ କରିବୁ। ଆଜି ପର୍ଯ୍ୟନ୍ତ ସ୍ୱର୍ଗ ଲୋକରେ, କୈଳାସ ଲୋକରେ ସେ ଭଗବାନଙ୍କ ଏଇ ଲୀଳାକୁ ଗାନ କରୁଛନ୍ତି ସମସ୍ତଙ୍କର। ଆମେ ଯଦି ଭଗବାନ ବିଷୟରେ କିଛି ଜାଣିନେ, ଅନ୍ତତଃ ପକ୍ଷେ ଭଗବାନ ନାମ କୀର୍ତ୍ତନ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ବାଣୀ ଗୁଣାନୁକଥନ ଶ୍ରବଣ କଥାୟାମ। ସେଇଭଳି ଭାବରେ ଆମକୁ ଭଗବାନ ଦେଇଛନ୍ତି ଶ୍ରବଣ ଇନ୍ଦ୍ରିୟ ଦେଇଛନ୍ତି ବା ଏଇ କର୍ଣ୍ଣ ଦେଇଛନ୍ତି। କର୍ଣ୍ଣରେ କିଏ କ'ଣ ସବୁ ଶୁଣୁଛନ୍ତି, ଫିଲ୍ମ ଗୀତ ଇତ୍ୟାଦି କରିକିରି। କିନ୍ତୁ ଆମେ ଭଗବାନଙ୍କର ଲୀଳା, ନାମ ରୂପ ଗୁଣ ଲୀଳା ଇତ୍ୟାଦି ଶ୍ରବଣ କରିବା। ଶ୍ରବଣ କଥାୟାଂ ହସ୍ତୌଚ କର୍ମସୁ, ଆମକୁ ହସ୍ତ ଦେଇଛନ୍ତି, ଆମେ ହସ୍ତରେ କ'ଣ ସବୁ କାର୍ଯ୍ୟ କରୁଛେ, ଏ ଭଗବାନ ସେବାରେ ହସ୍ତକୁ ନିଯୁକ୍ତ କରିବା। ମନ ତବ ପାଦୟ ନ ସ୍ମୃତ୍ୟା, ମନରେ ଆମେ କେତେ କ'ଣ ଚିନ୍ତା କରୁଛେ ସକାଳୁ ଉଠି ରାତି ପର୍ଯ୍ୟନ୍ତ, କିନ୍ତୁ ଭଗବାନ ଚିନ୍ତା କରୁଛେ? ତେଣୁ ସିଏ ଭଗବାନ ଚିନ୍ତା କରୁନଥିଲେ।
ଆଜି ନାରଦ ମୁନିଙ୍କର ଅଭିଶାପ ତାଙ୍କ ପାଇଁ କୃପା ହେଇଗଲା। ଆଜି ଭଗବାନ ପ୍ରାର୍ଥନା, ପ୍ରଭୁ ଆମର ମନ ସବୁବେଳେ ଆପଣଙ୍କୁ ସ୍ମରଣ କରୁଥାଉ। ତ ପାଦନ ସ୍ମୃତ୍ୟା ଶିର ତବ ନିବାସ ଜଗତ ପ୍ରଣାମେ। ମସ୍ତକ ଆମକୁ ଦେଇଛନ୍ତି ଭଗବାନ। ଭଗବାନଙ୍କ ନିକଟରେ ଆମେ ତାଙ୍କୁ ପ୍ରାର୍ଥନା କରିବା, ତାଙ୍କୁ ପ୍ରଣାମ କରିବା। ଭଗବତ ଗୀତାରେ ଭଗବାନ କହିଲେ ମାଂ ନମସ୍କୁରୁ। ଏ ଚାରୋଟି ଜିନିଷ ଭଗବତ ଗୀତାର ସାର। ମନ୍ମନା ଭବ, ମନରେ ମୋତେ ଚିନ୍ତା କର, ମୋର ଭକ୍ତ ହୁଅ, ମଧ୍ୟାଜି ମୋର ପୂଜା କର ଏବଂ ମୋତେ ନମସ୍କାର କର। ତେଣୁ ଏଇଭଳି ଭାବରେ ଶ୍ରବଣର ଏଇ ଯେଉଁ ଦର୍ଶନର ଅନେକ ଫଳ ରହିଛି। ଭଗବାନ ଯେଉଁଭଳି ଭାବରେ ବିଭୁ ବସ୍ତୁ, ଆମେ ଭଗବତ ଧାମକୁ ଯାଇପାରିବା ଭଗବାନ ଦର୍ଶନ ମାଧ୍ୟମରେ। କେବଳ ଭଗବାନ ଦର୍ଶନ କରିବା, ଚକ୍ଷୁ ମାଧ୍ୟମରେ ଭଗବାନ ରୂପକୁ ଦର୍ଶନ କରିବା। ଅନ୍ତିମ ସମୟରେ ଯଦି ସେଇ ଭଗବାନ ରୂପ ଆମର ସ୍ମରଣରେ ଆସିଲା, ତାହେଲେ ଭଗବତ ଧାମକୁ ଯିବା। ଏଭଳି ରହିଛି ଭଗବାନ ଦର୍ଶନର ଫଳ। କିନ୍ତୁ ଯେଉଁ ରହିଛି, ସାଧାରଣତଃ ଲୋକମାନେ ଏସବୁ କରୁନାହାନ୍ତି। ତେଣୁ ଆମର ଭାଗବତ ଦ୍ୱିତୀୟ ସ୍କନ୍ଦ ତୃତୀୟ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି ଯେ ଯେଉଁମାନେ କ'ଣ ଚକ୍ଷୁ ପାଇକରି ଭଗବାନ ରୂପ ଦର୍ଶନ କରୁନାହାନ୍ତି, ସେ ଚକ୍ଷୁ ହେଉଛି ତାଙ୍କର ମୟୂର ଚନ୍ଦ୍ରିକା ଭଳି। ମୟୂର ପିଛରେ ଯେଉଁ ରହିଛି ଚିତ୍ର ରହିଛି, ଆଖି ଭଳିଆ ଦେଖାଯାଉଛି, କିନ୍ତୁ ସେ ଦେଖିପାରୁନାହିଁ। ତେଣୁ ସେଇଭଳି ଭାବରେ ଆମେ ଚକ୍ଷୁ ଥାଇକରି ଯଦି ଆମେ ଭଗବାନ ରୂପ ଦର୍ଶନ କଲେ ନାହିଁ, ସେ ଚକ୍ଷୁର କିଛି ମୂଲ୍ୟ ନାହିଁ, ସେ ଚକ୍ଷୁ ବୃଥା ହେଇଗଲା। ଏ ଚକ୍ଷୁ ଭଗବାନ ଦେଇଛନ୍ତି, ଆମେ ଭଗବାନ ରୂପ ଦର୍ଶନ କରିବା। କେତେ ସୁନ୍ଦର ରୂପ ଭଗବାନଙ୍କର, ଯାହାଙ୍କର ଭୌତିକ ଜଗତ ସୃଷ୍ଟି କରିଛନ୍ତି ସେ, ତାଙ୍କର ଏ ସୃଷ୍ଟିର କେତେ ବୈଚିତ୍ର୍ୟ ରହିଛି। ତେଣୁ ଯିଏ ଏଭଳି ସୁନ୍ଦର ସୃଷ୍ଟି କରିପାରୁଛନ୍ତି, ତାଙ୍କର କେତେ ସୌନ୍ଦର୍ଯ୍ୟ ନ ହେଇଥିବ। ତେଣୁ ଏଇଭଳି ଭାବରେ ଆମେ ଚକ୍ଷୁର ଯଥାର୍ଥତା ପ୍ରାପ୍ତ ହେବା ଯଦି ଭଗବାନ ରୂପ ଦର୍ଶନ କରିବା। ତେଣୁ ସେଇଭଳି ଭାବରେ ସବୁ ସମସ୍ତ ଇନ୍ଦ୍ରିୟ, ସେ ଇନ୍ଦ୍ରିୟମାନଙ୍କ ଦ୍ୱାରା ଆମେ ଭଗବାନଙ୍କର ସେବା, ଇଏ ହେଉଛି ମୁକ୍ତି, ଇଏ ହେଉଛି ମୁକ୍ତ ଅବସ୍ଥା। ଆଉ ସମସ୍ତେ ବଦ୍ଧ ଅବସ୍ଥାରେ ରହିଛନ୍ତି, ଏ ଇନ୍ଦ୍ରିୟମାନଙ୍କ ଦ୍ୱାରା ଭଗବାନଙ୍କର ସେବା କରୁନାହାନ୍ତି, ନିଜର ଇନ୍ଦ୍ରିୟ ତୃପ୍ତିରେ ଲଗାଉଛନ୍ତି। କିନ୍ତୁ ଏଇ ଇନ୍ଦ୍ରିୟମାନଙ୍କ ଦ୍ୱାରା ଯଦି ଆମେ ଇନ୍ଦ୍ରିୟ ହୃଷିକେଣ ହୃଷିକେଶ ସେବନ ଭକ୍ତିର ଉଚ୍ଚତେ, ଏଇ ଯେଉଁ ଇନ୍ଦ୍ରିୟ ସବୁ ରହିଛି, ଏ ଇନ୍ଦ୍ରିୟମାନଙ୍କ ପ୍ରଭୁ ହେଉଛନ୍ତି ଭଗବାନ। ତେଣୁ ଭଗବାନଙ୍କର ଗୋଟେ ନାମ ହେଉଛି ହୃଷିକେଶ। ହୃଷିକ ଅର୍ଥ ହେଉଛି ଇନ୍ଦ୍ରିୟ। ତେଣୁ ଏଇ ଇନ୍ଦ୍ରିୟମାନଙ୍କ ପ୍ରଭୁ ହେଉଛନ୍ତି ସେ ଭଗବାନ କୃଷ୍ଣ। ତେଣୁ ଏଇ ଇନ୍ଦ୍ରିୟମାନଙ୍କୁ ଯଦି ଭଗବାନଙ୍କ ସେବାରେ ଲଗେଇବା, ତାହେଲେ ଆମେ ସେଇଟାକୁ କୁହାଯାଏ ଭକ୍ତି। ଏ ଭକ୍ତି ମାଧ୍ୟମରେ ଆମେ ଭଗବାନଙ୍କୁ ଜାଣିପାରିବା, ଜୀବନର ଏଇ ଜୀବନରେ ଆନନ୍ଦ ପ୍ରାପ୍ତ ହେବା, ପର ଜନ୍ମରେ ଭଗବତ ଧାମକୁ ଯିବା, ଆମ ଜୀବନର ସାର୍ଥକତା ହେବ। ହରେ କୃଷ୍ଣ।